କନିକା, ମୁଁ ମୋହନାର ପକ୍ଷ ନଉନି କି ତାକୁ ପ୍ରଶଂସା କରୁନି। ଆରେ ତମେ ଏକଥା ଯାଇ ଯଦି ଘର ଲୋକଙ୍କୁ କହିବ, ତାହେଲେ ଘର ଲୋକ କେହି ରିଆକ୍ଟ କିଛି କରିବେନି, ବରଂ ଖୁସି ହେବେ। ତମେ ଭୁଲି ଯାଅନି, ଘରେ ସମସ୍ତେ ଚାହୁଁଛନ୍ତି ରୂପମ ଆଉ ମୋହନା ମିଳାମିଶା କରନ୍ତୁ। ତମେ ଯଦି ଯାଇ ଘର ଲୋକଙ୍କୁ ଏକଥା କହିବ, ତାହେଲେ ସମସ୍ତେ ଖୁସି ହେବେ ଆଉ ଭାବିବେ ସେମାନଙ୍କର ସମ୍ପର୍କ ନିବିଡ଼ ହେଇଗଲା। ଏବେ ଦେଖ, ଘର ଲୋକମାନେ ଯାହା ସବୁ ଚାହୁଁଥିଲେ ସେଇଆ ହେଲା। ଅବଶ୍ୟ ଉପାୟଟା ଟିକେ ଓଲଟା ପଟିଆ ହେଲା, କିନ୍ତୁ ଘର ଲୋକଙ୍କର ଯାହା ଉଦ୍ଦେଶ୍ୟ ଥିଲା ସେଇଆ ହେଲା ନା। ସବୁ କଥା ଛାଡ଼, ଏବେ କାହାକୁ କିଛି କୁହନି, ନହେଲେ ଘାଟା ହେଇଯିବ।
ତାହେଲେ ତମେ କହୁଛ ଆମର ଆଉ ଆମ ପରିବାରର ସଂସ୍କାର ଏଇଆ?
ଶୁଣ, ଆମ ପରିବାରର ଗୋଟେ ମର୍ଯ୍ୟାଦା ଅଛି। ତା ଛଡ଼ା ଆମେ ଏତେ ପୁରୁଣା ଚିନ୍ତାଧାରାର ନୁହଁ ଯେ ଛୋଟିଆ କଥାଟାକୁ ନେଇକିରି ଏତେ ବଡ଼ କରିବା, ବୁଝିଲ? ତାପରେ ଆଜିକାଲି ଦୁନିଆରେ ପୁଅ ଝିଅଙ୍କ ଭିତରେ ଏସବୁ ହବା ଅତି ସାଧାରଣ କଥା। ସେଇଥିପାଇଁ ମୁଁ ତମକୁ କହୁଛି, ତମେ ଏସବୁ ଛାଡ଼, ନିଜ ଜିଦ୍ ଛାଡ଼ିଦିଅ।
ତମେ ପାଟି ଚୁପ୍ କରି ରୁହ। ୟାର ପ୍ରଶଂସା କରିବା ତମର କିଛି ଦରକାର ନାହିଁ।
ଆରେ କିନ୍ତୁ ମୁଁ ତ ତମକୁ
ମୁଁ କହୁଛି ତମେ ଯାଅ ଏଠୁ। ମୋର ଯାହା କରିବା କଥା ମୁଁ ନିଶ୍ଚୟ କରିବି, ତମେ ଯାଅ ଏଠୁ। ଆରେ କହିଲି ପରା, ଯାଅ ଏଠୁ।
ମୁଁ ଯାହା ଦେଖୁଛି, ତମ ଅପେକ୍ଷା ତମ ସ୍ୱାମୀ ବେଶୀ ବୁଦ୍ଧିମାନ, ଆଉ ସେଇଥିପାଇଁ ମୁଁ କହିବି ଯେ ସେ ଯାହା କହୁଛନ୍ତି ସେ କଥାକୁ ମାନ ଆଉ ଏ ତାମସା କରିବା ବନ୍ଦ କର।
ଏଇ, ନିଜ ଲିମିଟ୍ ଭିତରେ ରହି କଥାବାର୍ତ୍ତା କରିବାକୁ ଚେଷ୍ଟା କର। ଆଉ ଏ ଘରକୁ ଆସିବାର ତୋର ଯୋଉ ଚେଷ୍ଟା ନା, ମୁଁ
ଚେଷ୍ଟା ମୁଁ କରୁନି, ଚେଷ୍ଟା କରୁଛନ୍ତି ତମ ପରିବାରର ଲୋକ ମୋତେ ଏ ଘରକୁ ବୋହୂ କରି ଆଣିବା ପାଇଁ। ଆଉ ହଁ, ହେମନ୍ତ କାକା ଏବେ ଯାହା ସବୁ କହିଲେ ତାକୁ ମୁଁ ଏକଦମ ମନ ଧ୍ୟାନ ଦେଇକି ଶୁଣିଲି। ଆଉ ଏସବୁ ଶୁଣି ସାରିଲା ପରେ ମୁଁ ଜାଣିସାରିଲିଣି ତମ ପରିବାରର ତ ସମସ୍ତେ ଚାହୁଁଛନ୍ତି ମୁଁ ରୂପମଙ୍କ ସହିତ ଆହୁରି ମିଳାମିଶା କରେ, ମାନେ ତାଙ୍କ ସହିତ ମୋ ସମ୍ପର୍କ ଆହୁରି ନିବିଡ଼ ହଉ। ଆଉ ସେଥିପାଇଁ ମୋତେ କାହାକୁ ବି ଡରିବା ଦରକାର ନାହିଁ। ମୁଁ ଠିକ୍ କହିଲି ନା କନିକା ଖୁଡ଼ି? ହଁ, ମୋ ତରଫରୁ ହେମନ୍ତ କାକାଙ୍କୁ thanks ଜଣେଇଦେବ। ହଁ, କାହିଁକିନା ତାଙ୍କରି ପାଇଁ ହିଁ ମୁଁ ଜଣାଇବା ପାଇଁ ପାଇଲି ଯେ ଏ ଘରେ ସମସ୍ତେ ରୂପମକୁ ଆଉ ମୋତେ ଏକାଠି ଦେଖିବାକୁ ଚାହୁଁଛନ୍ତି ସ୍ୱାମୀ ସ୍ତ୍ରୀ ଭାବରେ।
ଗୁଡ୍ ମର୍ଣ୍ଣିଂ ମା।
Good morning.
ଆରେ ମା, ତମେ ଏତେ ସକାଳୁ ରେଡି ହେଇଗଲଣି?
Actually Tara, I am really very sorry. ମୁଁ ତୋତେ ସ୍କୁଲ ଛାଡ଼ିବା ପାଇଁ ଯାଇପାରିବିନି ଧନ। ସେ କ'ଣ କି ହସ୍ପିଟାଲରେ ଗୋଟେ ଅର୍ଜେଣ୍ଟ କାମ ଆସିଗଲା, ସେଥିପାଇଁ ମୋତେ ହସ୍ପିଟାଲ ଆଗ ଯିବାକୁ ପଡ଼ିବ। ତୁ ଟିକେ ମ୍ୟାନେଜ୍ କରିଦେବୁ ପ୍ଲିଜ୍?
କିଛି ଚିନ୍ତା କର ନା ମା, ମୁଁ ଏକୁଟିଆ ସ୍କୁଲ ଚାଲିଯିବି।
ବାহ, ଭେରି ଗୁଡ୍। ସବୁ ମ୍ୟାନେଜ୍ କରିଦେବ ଝିଅ ମୋର ନା। ତାରା, ମୁଁ ତୋ ପାଇଁ ବ୍ରେକଫାଷ୍ଟ ଜୁସ୍ ସବୁ ରେଡ଼ି କରିଦେଇଛି। ହଁ, ଆଉ ତୋର ସ୍କୁଲ ବ୍ୟାଗ୍ ବି ରେଡ଼ି କରିଦେଇଛି। ସବୁ ଖାଇବୁ, କିଛି ଛାଡ଼ିବୁନି, ଆଉ ସାବଧାନ ହେଇକି ସ୍କୁଲ ଯିବୁ, ହେଲା?
ହଉ ମା, ତମେ ଜମା ବ୍ୟସ୍ତ ହୁଅନି, ମୁଁ ଭଲରେ ଭଲରେ ସ୍କୁଲ ପହଞ୍ଚିଯିବି।
Okay, thank you. ଦେଖି ଚାହିଁକି ରହିବୁ, ହଁ, ଖାଇଦେବୁ। ମୁଁ ବ୍ରେକଫାଷ୍ଟ ରଖିଛି, ଖାଇଦେବୁ, ହେଲା? ତାରା, ପାଠ ପଢ଼ାରେ କନସେନ୍ଟ୍ରେଟ୍ କରିବୁ ମା, କାହା ସହିତ ଝଗଡ଼ା କରିବୁନି, ମରାପିଟା ବିଲକୁଲ କରିବୁନୁ, ହଁ?
ମା, ତମେ ଜମା ଚିନ୍ତା କରନି, ମୁଁ କାହା ସାଙ୍ଗରେ ଫାଇଟ୍ କରିବିନି, ଖାଲି ପାଠ ପଢ଼ିବି।
ଓକେ, ଭେରି ଗୁଡ୍, ମୋ ସୁନା ଝିଅଟା। ଆସୁଛି ତାହେଲେ, ହଁ, ବାଏ।
ବାଏ।
କାଲି ରାତିରେ ପାଗ ଯାହା ହେଲା, ପୁରା ତ ଡରେଇ ଦେଇଥିଲା। ମେଘ ପବନ, ତା ସାଙ୍ଗକୁ ପୁଣି ଅନ୍ଧାର। ପାହାନ୍ତା ପାହାନ୍ତାକୁ ଯାଇକି ଟିକେ ନିଦ ହେଲା। ଭଲ ହେଲା ଆମେ ମୋହନାକୁ ଘରକୁ ଛାଡ଼ିଲେନି।
ସେଇଠି ହିଁ ତ ତମେ ବହୁତ ବଡ଼ ଭୁଲ କରିଦେଲ ମା।
ଏମିତି ପାଗରେ ଘରୁ ବାହାରକୁ ବାହାରିବା ଆଦୌ ଠିକ୍ ହେଇନଥାନ୍ତା। ଯାହା ହଉ, ଭଗବାନଙ୍କ ଦୟାରୁ କାହାରି କିଛି ହେଇନି, ସବୁ ଠିକ୍ଠାକ୍ ଅଛି।
ହେଲେ ଏତେ ଗରମ ହେଲା ଯେ ମୁଁ କାଲି ରାତି ସାରା ଶୋଇପାରିଲିନି। ଓହ, କି କଷ୍ଟ!
କକା, କାଲି ରାତିରେ ତୁମେ ଠିକ୍ସେ ଶୋଇଛ ତ? କିଛି ଅସୁବିଧା ହେଇନି ତ? ମାନେ ମୁଁ କ'ଣ କହୁଥିଲି କି, ଖୁଡ଼ି ତୁମକୁ କାଲି ଠିକ୍ସେ ଶୁଆଇ ଦେଇଛନ୍ତି ତ?
ମାନେ
କଥା କ'ଣ କି କକା, କାଲି ରାତିରେ ଏତେ ଅନ୍ଧାର ହେଇଥିଲା, ଏତେ ବର୍ଷା ପବନ ହେଉଥିଲା, ଖୁଡ଼ି ତ ନିଜେ ଡରରେ ଶୋଇନଥିବେ, ମୋତେ ଲାଗୁଛି ତୁମକୁ ବି ଶୁଆଇ ଦେଇନଥିବେ, ସେଥିପାଇଁ ମୁଁ ପଚାରିଲି।
ଆରେ କି କଥା କହୁଛୁ ରାକେଶ, କନିକା ଖୁଡ଼ିକି ପୁଣି କିଏ ଡରେଇବ? ହଁ, ତାର ଘାଟା ହେଇଯିବନି? ଡର ପା ତାକୁ ଦେଖିଲେ କୁଆଡ଼େ ପଳେଇବ।
ରୂପମ, ତୁ ହସ୍ପିଟାଲ ଗଲାବେଳେ ମୋହନାକୁ ସାଙ୍ଗରେ ନେଇ ଘରେ ଛାଡ଼ିଦେବୁ।
ଠିକ୍ ଅଛି ଜେଜେମା, ମୁଁ ହସ୍ପିଟାଲ ଗଲାବେଳେ ମୋହନା ମ୍ୟାଡ଼ାମକୁ ନେଇଯିବି।
ହଉ, ଠିକ୍ ଅଛି, ଭଲ ହେଲା।
ଓକେ ମୋହନା ମ୍ୟାଡ଼ାମ, ଯିବା। ଆପଣ ସରିଲାଣି ନା ଖାଇବେ? ଚାଲନ୍ତୁ ଯିବା। ଜେଜେମା ଆସିଲେ।
ଆମକୁ ଟିକେ ସ୍କୁଲରେ ନେଇ ଛାଡ଼ିଦେବ ପ୍ଲିଜ୍।
ହଁ ପାପା, ତମେ ଆମକୁ ନେଇକି ସ୍କୁଲରେ ଛାଡ଼ିଦିଅ ପ୍ଲିଜ୍।
ପିଲାମାନେ, ମୁଁ ତୁମକୁ ନେଇ ସ୍କୁଲରେ ଛାଡ଼ିଦେବି, ତୁମେ ଭାଇଙ୍କୁ ବାଧ୍ୟ କରନି, ସେ ହସ୍ପିଟାଲ ଯାଆନ୍ତୁ, ହେଲା? ତାଙ୍କର ଅର୍ଜେଣ୍ଟ କାମ ଅଛି।
ନାଇଁ ବାପା, ମୁଁ ବଡ଼ଙ୍କ ସହିତ ଯିବି।
ହଁ ପାପା, ତମେ ଆମକୁ ନେଇକି ସ୍କୁଲରେ ଛାଡ଼ିଦିଅ ପ୍ଲିଜ୍। ପ୍ଲିଜ୍ ପାପା, ପ୍ଲିଜ୍।
ପ୍ଲିଜ୍ ବଡ଼ ବାପା, ପ୍ଲିଜ୍।
ହଉ ହଉ ହଉ, ଓକେ ଓକେ, ଠିକ୍ ଅଛି ଠିକ୍ ଅଛି, ମୁଁ ତମମାନଙ୍କୁ ସ୍କୁଲ ନେଇଯିବି, ହେଲା? ଖୁସି?
ଭାଇ, ଆପଣ ଯେବେଠୁ ପିଲାମାନଙ୍କୁ ବୁଲେଇବାକୁ ନେଇଛନ୍ତି ସେବେଠୁ ସେ ଆପଣଙ୍କ ଫ୍ୟାନ୍ ହେଇଯାଇଛନ୍ତି। ଆପଣଙ୍କ ପିଛା ସେ ଜମା ବି ଛାଡ଼ୁନାହାନ୍ତି।
ରୂପମ, ଲେଟ୍ ହେଉଛି, ଆମେ ଯିବା।
ମୋହନା ମ୍ୟାଡ଼ାମ୍, ଚାଲନ୍ତୁ।
ରୂପମ, ଆମକୁ ଜଲ୍ଦି ଯାଇକି ହସ୍ପିଟାଲରେ ପହଞ୍ଚିବାକୁ ପଡ଼ିବ।
ଆପଣ ଏତେ ବ୍ୟସ୍ତ ହୁଅନ୍ତୁନି, ଆମେ ଠିକ୍ ସମୟରେ ପହଞ୍ଚିଯିବୁ।
ବୀର, ଫୁଲେ ଆଣ୍ଟି ବୋଧେ ପାପାଙ୍କ ପାଖ ସିଟ୍ରେ ବସିବେ।
ତୁ କିଛି ଚିନ୍ତା କରନା, ଖାଲି ଦେଖ ମୁଁ କ'ଣ କରୁଛି। ମୋହନା ଆଣ୍ଟି।
କ'ଣ ହେଲା ବୀର?
ଯା ଯା, ଜଲ୍ଦି ଯା।
ମୋହନା ଆଣ୍ଟି, ମୁଁ କ'ଣ କହୁଥିଲି କି ତମେ ପଛ ସିଟ୍ରେ ବସିଯାଅ, ଆମେ ଦି ଜଣ ବଡ଼ବାପାଙ୍କ ପାଖରେ ବସିବୁ।
ମୋହନା ମ୍ୟାଡ଼ାମ୍, ସରି, ଆକ୍ଚୁଆଲି ଛୋଟ ପିଲା ଗୁଡ଼ା ଆଉ ଏମିତିରେ ବି ସେମାନେ ଟିକେ ଗେହ୍ଲା ହେଇଯାଇଛନ୍ତି। ଦେଖନ୍ତୁ, ଆପଣ ପ୍ଲିଜ୍ ମାଇଣ୍ଡ କରନ୍ତୁନି। ଆଉ ଆପଣ ପଛରେ ବସି ପଡ଼ନ୍ତୁ ନା ପ୍ଲିଜ୍, ଆଗରେ ବସିବାକୁ ଦିଅନ୍ତୁ, ବସନ୍ତୁ ଆପଣ ପଛରେ।
ତାରିଣୀ ମ୍ୟାଡ଼ାମ୍।
ନମସ୍କାର ସାର୍।
ନମସ୍କାର। କିଛି ମାଇଣ୍ଡ କରିବେନି, ଆପଣଙ୍କୁ ଆଜି ମୁଁ ଶୀଘ୍ର ଟିକେ ଅଫିସକି ଡକେଇଦେଲି। ଆକ୍ଚୁଆଲି କିଛି ଇମ୍ପୋର୍ଟାଣ୍ଟ କାମ ଥିଲା ଆଉ ମୁଁ ଚାହୁଁଛି ସେସବୁ ଶୀଘ୍ର ଶେଷ ହଉ।
ନାଇଁ ନାଇଁ ସାର୍, don't worry, ଜମାରୁ ବ୍ୟସ୍ତ ହୁଅନ୍ତୁନି। ବିଫୋର୍ ଟାଇମ୍ ମୁଁ ସବୁ ରେଡ଼ି କରିଦେବି।
Okay, thanks.
Welcome sir.
Mohana madam, ଆପଣ ଚାଲନ୍ତୁ, ମୁଁ ଟିକେ ପିଲାମାନଙ୍କୁ ସ୍କୁଲରେ ଛାଡ଼ିଦେଇ ଆସେ।
Bye Mohana aunty.
ଚାଲ।
ଯିବା।
ବାପା, ମୁଁ ଟିକେ ୱାସରୁମ୍ ଯିବି।
ୱାସରୁମ୍ ଯାଇଥାନ୍ତୁ, ତୁ ଆଗରୁ ଟିକେ କହିଥାନ୍ତୁ, ମୋହନା ଆଣ୍ଟି ଗଲେ ତାଙ୍କ ସାଙ୍ଗେ ପଳେଇଥାନ୍ତୁ। ହଉ ଯା, ଏକା ଯାଇପାରିବୁ? ଯା, ଶୀଘ୍ର ଯା, ବାଗେଇକି ଯିବୁ।
ବାଗେଇକି ନା ଯା। ହଁ।
ହ୍ୟାଲୋ।
ଆପଣଙ୍କ ସେକ୍ସନର ଯେଉଁ ଫାଇଲ୍ ଗୁଡ଼ା ମୁଁ କମ୍ପ୍ଲିଟ୍ କରିବା ପାଇଁ କହିଥିଲି, ସେସବୁକୁ ମୋ ପାଖକୁ ନେଇକି ଆସନ୍ତୁ।
Okay sir, okay. Tara, Tara ଏଠି କ'ଣ କରୁଛି? ଏଇ, ତୁ ଏଠି କ'ଣ କରୁଛୁ? ହଁ, ତତେ ମୁଁ ସ୍କୁଲ ଯିବାକୁ କହିଥିଲି, ତୁ ମୋ ପଛେ ପଛେ ହସ୍ପିଟାଲ ପଳେଇ ଆସିଛୁ। ଭଗବାନ, ଗୋଟେ ସେକେଣ୍ଡକୁ ଛାଡ଼ିକି ରହିପାରୁନୁ ନା? ଇଏ କ'ଣ, ଗୋଟେ ଦିନ କ'ଣ ନିଜେ ରେଡ଼ି ହେଇଛୁ, ଦିଟା ବେଣୀ କରିକି ପଳେଇ ଆସିଛୁ? ମାଲୋ, ଯାହା ଦେଖାଯାଉଛି ପୁରା ମଫସଲିଆ ଝିଅ। ତୁ ତ ନିହାତି ଗୋଟେ ଚଣ୍ଡୀଟେ, ଦିଟା ଚୁଟି ତ ଜମାରୁ ମାନୁନି। ଆସେ ବସ୍। ଦିଟା ବେଣୀ କରିକି ତେଲ ଲଗେଇକି ପଳେଇ ଆସିଲୁନୁ, ଆଉ କ'ଣ ବାକି ଥିଲା? ମୋତେ ପାନିଆ ଧରି ଧରି ବୁଲିବାକୁ ପଡ଼ିବ ତୋ ପାଇଁ। କେତେବେଳେ ତୋର କୋଉ ମୁଡ୍ ଲୋ ମା। କ୍ଲିପ୍ ଫ୍ଲିପ୍ ଲଗେଇ ବୁଢ଼ୀ ତ ପୁରା।